ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଗୋଟେ ବଡ଼ ଅପଡ଼େଟ୍ ଆସିଛି ଯେ କି ଆପଣମାନେ ଖୁବ୍ ଶୀଘ୍ର ଟଙ୍କା ପାଇବାକୁ ଯାଉଛନ୍ତି ସମସ୍ତେ। ତାହେଲେ ତୃତୀୟ ପର୍ଯ୍ୟାୟ ଟଙ୍କା ଆପଣମାନଙ୍କୁ ନଭେମ୍ବର 24 ତାରିଖରେ ମିଳିବ। ତା ପୂର୍ବରୁ ତାହେଲେ ଆପଣମାନେ ଦେଖିନିଅନ୍ତୁ ଏଇ ଭିଡ଼ିଓ, ସମସ୍ତ ଅପଡ଼େଟ୍ କ'ଣ ଆସିଛି। ତେଣୁ ଯେଉଁମାନଙ୍କର ସୁଭଦ୍ରା ଯୋଜନା ଟଙ୍କା ଆସିଯାଇଛି, ସେମାନେ ତ ଖୁସି। ଯେଉଁମାନେ ପାଇନାହାନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ 60 ଲକ୍ଷ ମହିଳାମାନଙ୍କୁ ମିଳିଗଲାଣି ସୁଭଦ୍ରା ଟଙ୍କା। ଆଉ ରହିଲେଣି ପାଖାପାଖି 40ରୁ 50 ଲକ୍ଷ। ତେଣୁ ତୃତୀୟ ପର୍ଯ୍ୟାୟରେ ମିଳିବ, 20 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତାହେଲେ ବାକି ରହିଯିଲେ ଯେଉଁମାନେ, ସେମାନଙ୍କୁ କେବେ ମିଳିବ? ତେଣୁ ସରକାର ଘୋଷଣା କରିଛନ୍ତି କି ଯେଉଁମାନଙ୍କର NPCI clear, bank link, document ଠିକ୍, ସେମାନଙ୍କୁ ମିଳିବ। ଯେଉଁମାନଙ୍କର ଆପ୍ରୁଭ୍ ହୋଇଯାଇଛି, ସେମାନଙ୍କୁ ମିଳିବ। ଆଉ ଯେଉଁମାନଙ୍କର ରିଜେକ୍ଟ ହୋଇଥିଲା, ପ୍ରାୟ 2,67,000 ବାହାରିଥିଲା ଗୋଟେ ରିପୋର୍ଟ। ସେଇଥିରେ ଆପଣମାନଙ୍କ ଯେଉଁ ଷ୍ଟାଟସ୍ ଦେଖାଉଥିଲା ରିଜେକ୍ଟ, ରିଜେକ୍ଟରେ ଯେଉଁମାନଙ୍କର ଫର୍ମ କଟିଯାଇଛି, ସେମାନଙ୍କର ସବୁ ପୁଣି ଆବେଦନ ଏବେ ରିଚେକ୍ ହେଉଛି। ସ୍ଥିତି ତାଙ୍କର ଆବେଦନ ସ୍ଥିତି ବର୍ତ୍ତମାନ ଯେଉଁ ଦେଖାଉଥିଲା ରିଜେକ୍ଟ, ସେମାନେ ବର୍ତ୍ତମାନ ଫିଲ୍ଡ ଭେରିଫିକେସନ୍ ଚାଲିଛି। ସେଟା କେମିତି ହେଉଛି ନା, ସରକାର ଆଦେଶ ଦେଇଛନ୍ତି ବିଡ଼ିଓ, ଯିଏକି ଆପଣଙ୍କ ବ୍ଲକ, ପ୍ରତି ବ୍ଲକରେ ବିଡ଼ିଓ ସେମାନଙ୍କ ଅଞ୍ଚଳରେ ଯେତକ ରହିଲା ଗ୍ରାମ ପଞ୍ଚାୟତ, ସମସ୍ତଙ୍କ ଅଙ୍ଗନବାଡ଼ି ଦିଦିଙ୍କୁ ଏଇଟା ଦେଇଛନ୍ତି। ଆଉ ରହିଲେ ଆମର ଯାହାର ଜମି ଅଧିକ, 5 ଏକରରୁ 10 ଏକରରୁ ଅଧିକ, ଆର୍ଆଇ ସେମାନଙ୍କର ଫିଲ୍ଡ ଭେରିଫିକେସନ୍ କରି ସେମାନଙ୍କୁ ଯଦି ଯୋଗ୍ୟ ହେଇଥିବେ ସାମିଲ କରାଯିବ, ନହେଲେ ରିଜେକ୍ଟ କରାଯିବ। ତାହେଲେ ଆପଣମାନଙ୍କର ପ୍ରଶ୍ନ ଥିବ ଯେ ଆପଣମାନେ କେମିତି ଏଇଟା ହେବ, ଆପଣ ଘରକୁ ଆସିବେ କି କେମିତି? କାରଣ ଘରକୁ ଆସିବା ପର୍ଯ୍ୟନ୍ତ କିଛି ଖବର ଆସିନି। ଯଦି ଆସିବେ, ସିଏ କ'ଣ କରିବେ? ଅଙ୍ଗନବାଡ଼ି ଦିଦିକୁ ଦେବେ। ଅଙ୍ଗନବାଡ଼ି ଦିଦି ଆପଣଙ୍କ ଘରକୁ ଘର ବୁଲି ଯେଉଁମାନଙ୍କର ନାଁ ଲିଷ୍ଟରେ ଥିବ, ସେମାନଙ୍କ ପାଖକୁ ଯାଇକିରି। ତେଣୁ ଏବେ ନୂଆ ଦେଖନ୍ତୁ, ନୂଆ ଆମର ସୁଭଦ୍ରା ପୋର୍ଟାଲ ଯିବେ, ସେଥିରେ ଲଗ୍ଇନ୍ ଦେଖିଛି ସବୁ ଲାଷ୍ଟ ଅଛି FV login, ଗୋଟେ ନୂଆଟା ଆଡ଼୍ ହେଇଛି। ସେଇଟା ମାନେ କ'ଣ? ଫିଲ୍ଡ ଭେରିଫିକେସନ୍ ଲଗ୍ଇନ୍। ମାନେ ଯେଉଁ ଅଫିସରମାନଙ୍କୁ ଦାୟିତ୍ୱ ଦିଆହେଇଛି, ସିଏ କ'ଣ କରିବେ? ଏଇଠି ତାଙ୍କର ଫିଲ୍ଡ ଭେରିଫିକେସନ୍ ଲଗ୍ଇନ୍ ସେଇଟା ଅଛି। ପ୍ରଥମରେ ଅଛି ଡିପାର୍ଟମେଣ୍ଟ CS MSK login, ଯେଉଁ ଆମର CS centre ବୋଲି ଏମାନଙ୍କ ସବୁ ଅଛି। ଯେଉଁମାନଙ୍କୁ ଦିଆହେଇଛି ଦାୟିତ୍ୱ ଯେ ଆପଣମାନେ ଭେରିଫିକେସନ୍ କରିବେ, କଲେ ଡାଟାଟା ଏଇଠି ଦେବେ, ସେମାନେ ଏଇଠି ଫିଲ୍ଡ ଭେରିଫିକେସନ୍ ପାଖରେ ସେମାନଙ୍କ ଫୋନ୍ ନମ୍ବର ଆଉ ସେମାନେ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିକିରି ଯେତିକି ଭେରିଫିକେସନ୍ ତା'ର ରିପୋର୍ଟଟା ସରକାରଙ୍କୁ ଦେବେ। ତେଣୁ ସେମାନଙ୍କ ପାଇଁ ଏଇଟା ହେଇଛି ଏଇ ସାଇଟ୍ ନୂଆ। ତେଣୁ ଏଇଟା ହେଇଗଲାଣି। ତାହେଲେ ଏଇଟା ଆମମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ନୁହେଁ। ଏଇଟା ହେଉଛି ଯେଉଁମାନଙ୍କୁ ସରକାର ଏମିତି ବିଡ଼ିଓ, ତହସିଲଦାର ଏମାନଙ୍କୁ ଦିଆହେଇଛି ଯେ ସେମାନେ ଭେରିଫିକେସନ୍ କରିକି ରିପୋର୍ଟଟା ଦେବେ ଯେ ଅମୁକ ଫର୍ମ କ'ଣ ପାଇଁ ରିଜେକ୍ଟ ହୋଇଛି କି ତାଙ୍କର ମିଛ ଡାଟା ଦିଆହେଇଛି, ବାଉଳାରେ ରିଜେକ୍ଟ ହୋଇଯାଇଛି, ସେ ଡେଟା ଏଇଠି ସେମାନେ ଦେବେ। ତେଣୁ ଆପଣମାନଙ୍କୁ ନଭେମ୍ବର 24ରେ ଯେଉଁ ମିଳିବାକୁ ଯେଉଁ ସୁଭଦ୍ରା ଟଙ୍କା, ତାହେଲେ ଆପଣମାନେ ବି ପାଇପାରିବେ। କାରଣ ଅଙ୍ଗନବାଡ଼ି ଦିଦି ଆପଣମାନଙ୍କର ଘରକୁ ଯାଇକି ଭେରିଫିକେସନ୍ କରିବାର ଅଛି। ସିଏ ଯଦି ଭେରିଫିକେସନରେ ଲେଖିଲେ ଠିକ୍ ଅଛି, ଏମାନଙ୍କର ଯୋଗ୍ୟ, ଏମାନଙ୍କୁ ମିଳିବା ଦରକାର, ତେଣୁ ଆପଣଙ୍କୁ ସାମିଲ କରାଯିବ। ନହେଲେ ବିଡ଼ିଓ ଯଦି କହିବେ ନାଇଁ, ଏ ଯୋଗ୍ୟ ନୁହଁ, ସେ ଏଇ ରିପୋର୍ଟ ଉପରେ ଆପଣଙ୍କର ଆଧାରିତ। ତେଣୁ ଫିଲ୍ଡ ଭେରିଫିକେସନ୍ ବର୍ତ୍ତମାନ ଚାଲୁଅଛି। ନଭେମ୍ବର 24ରେ ମିଳିବ ସୁଭଦ୍ରା ଟଙ୍କା। ଆଉ ଯେଉଁମାନେ ବି ରହିଗଲେ ବାକି, ସେ ଡିସେମ୍ବର 24ରେ ସେମାନଙ୍କୁ ମିଳିବ। ଡିସେମ୍ବର 24ରେ ସେମାନେ ନିଜ ନିଜର ଯାହାର ସବୁ ଡକୁମେଣ୍ଟ ଅଛି, ଆଉ ଏବେ ସବୁ କ୍ଲିୟର କରିଦିଅନ୍ତୁ। କାରଣ ଡିସେମ୍ବର 24ରେ ଲାଷ୍ଟ ଫେଜ୍ ଶୁଣାଯାଉଛି, ଚତୁର୍ଥ ଫେଜ୍, ପ୍ରଥମ କିସ୍ତିର ଚତୁର୍ଥ ଫେଜ୍। ଏଇ ଫେଜ୍ରେ ଆପଣମାନଙ୍କୁ ସବୁ ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣ ଏପର୍ଯ୍ୟନ୍ତ ଡକୁମେଣ୍ଟ କ୍ଲିୟର କରିନାହାନ୍ତି, ପ୍ରାୟ ମା ଭଉଣୀମାନଙ୍କର NPCI clear 20 ଲକ୍ଷ, 20 ଲକ୍ଷ ମା ଭଉଣୀଙ୍କର NPCI clear ନାହିଁ, DBT ମୋଡ଼ ନାହିଁ, ଯାହାଫଳରେ ସେମାନଙ୍କୁ ଟଙ୍କା ମିଳିପାରୁନାହିଁ। ତେଣୁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନେ ନିଜର ସମସ୍ତ ଡକୁମେଣ୍ଟ ଏବେ କ୍ଲିୟର କରିଦିଅନ୍ତୁ। କଲା ପରେ ଯଦି ଆପଣଙ୍କୁ ତୃତୀୟ ପର୍ଯ୍ୟାୟରେ ମିଳିଯାଉଛି, ଭଲ କଥା। ଯଦି ବି ନ ମିଳୁଛି, ଚତୁର୍ଥ ପର୍ଯ୍ୟାୟ ନିଶ୍ଚୟ ମିଳିବ, ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ। ତେଣୁ ଆପଣମାନେ ଯଥାଶୀଘ୍ର ନିଜର ଡକୁମେଣ୍ଟ କ୍ଲିୟର କରି ରଖିଥାନ୍ତୁ। ତୃତୀୟ ପର୍ଯ୍ୟାୟ ମିଳିଲେ ଖୁସି, ଯଦି ନହେଲା ଆଉ ଚତୁର୍ଥ ପର୍ଯ୍ୟାୟକୁ ଅପେକ୍ଷା କରିବେ।